ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଆଜିର ଏଇ ଭିଡ଼ିଓରେ ଆମେ ଜାଣବା +2 ଆଡ଼ମିସନ୍ ବିଷୟରେ। ଆପଣମାନେ ଜାଣୁଛନ୍, ଆପଣମାନେ ଦଶମ ପାସ୍ କରିଛନ୍, ହେଲେ ଆପଣମାନେ ଚାହୁଁଛନ୍ କଲେଜ ବା ପାଠ ପଢ଼ବାର୍ ଲାଗି। ହେଲେ ଆପଣମାନେ ଜାଣୁଛନ୍, ଫାଷ୍ଟ ଅନଲାଇନ୍ ହେସି। ଅନଲାଇନ୍ ଆବେଦନ ହେଲା ପରେ ମାର୍କ ୱାଇଜ୍ କଲେଜରେ ସିଲେକ୍ସନ୍ ହେସି। ସିଲେକ୍ସନ୍ ହେଲା ପରେ ଆପଣମାନେ ଆଡ଼ମିସନ୍ କରିପାରିବେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆସୁନ୍ ଜାନମା ଯେ କେବକେ ଆପଣମାନଙ୍କର ଅନଲାଇନ୍ ଲାଗି ଡେଟ୍ଟା ଆସିପାରେ ଆରୁ ଡକୁମେଣ୍ଟସ୍ କାଣା କାଣା ଲାଗ୍ବା, ଫିସ୍ କେତେ ଲାଗ୍ବା, ସବୁ ଜିନିଷଟା ଆପଣମାନକେ କହିଦେମି। ଯଦି ଆପଣମାନକେ ମୁଇଁ ସବୁ ଜିନିଷଟା କହୁଛେ ହେଲେ ଆପଣମାନେ ସବୁ ଡକୁମେଣ୍ଟସ୍ ରେଡ଼ି କରି ରଖିଥିବେ। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନକେ ଦରକାର ହେଉଛି ଅନଲାଇନ୍ ଲାଗି ଆପଣମାନଙ୍କର ଆଧାର କାର୍ଡ଼, ମେନ୍ ଥିଙ୍ଗସ୍ ଆପଣମାନଙ୍କର ଆଧାର କାର୍ଡ଼, ତାରପରେ ଆପଣମାନଙ୍କର ପାସପୋର୍ଟ ଫଟୋ, ଠିକ୍ ଅଛି। ଯେନ୍ ପାସପୋର୍ଟ ଫଟୋ ଆପଣମାନେ ଅନଲାଇନ୍ କରିଥିବେ, ସେ ପାସପୋର୍ଟ ଫଟୋକେ ଆପଣମାନକେ ଆଡ଼ମିସନ୍ ଟାଇମ୍ରେ ବି ଦରକାର। ସେଥିଲାଗି ପାସପୋର୍ଟ ଫଟୋକେ ପାଞ୍ଚ ଛଅଟା ବାହାର କରିଥିବେ, ଠିକ୍ ଅଛି। ଆଇଡେଣ୍ଟିଟି ବି ଲାଗ୍ସି, ତାପରେ ଆଡ଼ମିସନ୍ରେ ଲାଗ୍ସି, ସବୁ ଜିନିଷଟା ଆପଣମାନକେ ଲାଗ୍ବା ବେଲେ ସେମ୍ ପାସପୋର୍ଟ ଫଟୋ, ବୁଝିଗଲେ? ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ପାସପୋର୍ଟ ଫଟୋ, ତାରପରେ ଆପଣମାନଙ୍କର ରୋଲ୍ ନମ୍ବର। ଆପଣମାନକେ ମାର୍କସିଟ୍ କିଛି ବି ଦରକାର ନା। ଯେନ୍ମାନେ ଡିଜିଟାଲ ସାର୍ଟିଫିକେଟ୍ ନେଇ ଡାଉନଲୋଡ୍ କରବାର, ସେମାନେ ମୋର ଭିଡ଼ିଓ ଦେଖିନେବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଇଜିଲି ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଧାର କାର୍ଡ଼, ଆପଣମାନଙ୍କର ପାସପୋର୍ଟ ଫଟୋ, ତାରପରେ ଆପଣମାନଙ୍କର ରୋଲ୍ ନମ୍ବର, ତାରପରେ ଆପଣମାନଙ୍କର ବାପାଙ୍କ ପାସବୁକ୍, ଠିକ୍ ଅଛି। କା ଆପଣଙ୍କ ବାପାଙ୍କର କିମ୍ବା ଆପଣମାନଙ୍କର ମା, ଯାହା ବି ଆପଣମାନେ ଗାର୍ଡ଼ିଆନ୍ସର ଦୁଇ ଜଣଙ୍କର ଗୋଟେ ଦେଇପାରିବେ ଆପଣମାନଙ୍କର ଇନକମ୍ ପ୍ରୁଫ୍ ଲାଗି ବ୍ୟାଙ୍କ ପାସବୁକ୍, ବୁଝିଗଲେ? ଏ ଚାରିଟା ଜିନିଷ ହେଲେ ଆପଣମାନେ ଆରାମସେ ଅନଲାଇନ୍ କରିପାରିବେ। ଆର୍ ଫିସ୍ କଥା ଯଦି ଦେଖମା ବେଲେ ଆର ବର୍ଷ ଯେନ୍ ଅନଲାଇନ୍ରେ ଫିସ୍ ଥିଲା, ଯାହାକି ST SCର ଥିଲା 100 ଟଙ୍କା, ଆରୁ ST SCର କେତେ ଥିଲା? 100 ଟଙ୍କା ଥିଲା, ଠିକ୍ ଅଛେ। ଆରୁ OBC general ମାନଙ୍କର ଥିଲା 200 ଟଙ୍କା, ଠିକ୍ ଅଛେ। ST SCର, ଯାହାକି ST SCର 100 ଟଙ୍କା ଥିଲା ଆରୁ ଜେନେରାଲ OBCର 200 ଟଙ୍କା ଆସିଥିଲା ଯେ ଏ ବର୍ଷ 50 ଟଙ୍କା ବଢ଼ିପାରେ, ଯାହାକି ସବୁ ବର୍ଷ 50 ଟଙ୍କା ଇନକ୍ରିଜ୍ ହେସି ଯେ ଇ ବର୍ଷ 250 ଟଙ୍କା ହେଇପାରେ ଜେନେରାଲର, 150 ଟଙ୍କା ST SCର ହେଇପାରେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଏତିକି ଆପଣମାନେ ଡକୁମେଣ୍ଟସ୍ କାଣା କାଣା ଲାଗ୍ବା ଜାଣିଗଲେ, ଫିସ୍ କେତେ ଲାଗ୍ବା ଜାଣିଗଲେ। ତାରପରେ ଆପଣମାନକେ ନେକ୍ସଟ ଯିମା ଏବେ ଆପଣମାନଙ୍କର ଡେଟ୍ କେବେ ଆସିବାର ଚାନ୍ସେସ୍ ଅଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର କଲେଜ +2 ପାଇଁ ଅନଲାଇନ୍ ଆପ୍ଲିକେସନ୍ ଲାଗି ଆପଣମାନଙ୍କର ଡେଟ୍ଟା ଏଇ ଜୁନ୍ ମାସର ଫାର୍ଷ୍ଟ ୱିକ୍ରେ, ବେଲେ ଏଇ ଫାର୍ଷ୍ଟ ୱିକ୍ରେ ହିଁ ନୋଟିଫିକେସନ୍ ଆସିପାରେ, ଯାହାକି ଚାନ୍ସେସ୍ ଅଛି, ଠିକ୍ ଅଛି। ବେଲେ ଜୁନ୍ 4 ତାରିଖ ପରେ ହିଁ ଆସିପାରେ। ଏବେ ତ ଯଦି +3ରେ ଏବେ ଜଷ୍ଟ ଆସିଛେ, ଠିକ୍ ଅଛି, 3 ତାରିଖ ବେଲେ କାଲିଠୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବା ଯେ ଆପଣମାନଙ୍କର +2ର ଯାହାକି ଲାଗୁଛେ ମୋତେ 5 ତାରିଖରୁ 10 ତାରିଖ ଭିତରେ ଆସିବାର ଚାନ୍ସେସ୍ ଅଛି ନୋଟିଫିକେସନ୍, ଠିକ୍ ଅଛି। କେତେ ତାରିଖ? 5 ତାରିଖରୁ 10 ତାରିଖ, 5ରୁ 10 ଜୁନ୍ ଭିତରେ ଆପଣମାନଙ୍କର ଅନଲାଇନ୍ର ନୋଟିଫିକେସନ୍ ଆସିବାର ଚାନ୍ସେସ୍ ଅଛି। ଯେତେବେଳେ ବି ନୋଟିଫିକେସନ୍ ଆସେ, ମୁଇଁ ଫଟ୍ କିନା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡେଟ୍ଟା ଦେଇଦେମି। ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖୁନ୍ ଆରୁ ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍, ଆରୁ କିଛି ବି ଡାଉଟ୍ ଅଛି ବେଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଠିକ୍ ଅଛି। ଆର୍ ଏ ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।